ମୁଁ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, SCB medical college କଟକରୁ କହୁଛି, ଆସିଷ୍ଟାଣ୍ଟ ପ୍ରଫେସର। ଆପଣମାନେ ଜୁଲାଇ 28 ତାରିଖ ହେଉଛି ଆମର ୱାର୍ଲଡ ହେପାଟାଇଟିସ୍ ଡେ। ଯାହା ଏଇ ଦିନରେ କାହିଁକି ଆମେ, ଯେହେତୁ ଆମେ ଜାଣିଛେ ଯେ ହେପାଟାଇଟିସ୍ ଗୋଟେ ଭୟାବହ ରୋଗ, ଏହା ଆମେ ଆରାଉଣ୍ଡ 325 ବା 325 ମିଲିୟନ ଲୋକଙ୍କୁ ଏବେ ଆଫେକ୍ଟ କରିସାରିଲାଣି। ତ ତାହାର ଭୟାବହତାକୁ ଆଉ ଲୋକଙ୍କ ମନରେ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଗୋଟେ ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏ ଜୁଲାଇ 28ଟାକୁ ୱାର୍ଲଡ ହେପାଟାଇଟିସ୍ ଡେ ରୂପେ ଗ୍ରହଣ କରିଥାଏ। ୱାର୍ଲଡ ହେପାଟାଇଟିସ୍ ଡେ 2021ର ଥିମ୍ ହେଉଛି ହେପାଟାଇଟିସ୍ କ୍ୟାଣ୍ଟ ୱେଟ୍, ମାନେ ହେପାଟାଇଟିସ୍ କାହାକୁ ଅପେକ୍ଷା କରିପାରେ ନାହିଁ। ହେପାଟାଇଟିସ୍ ଗୋଟେ ଭୂତାଣୁଜନିତ ରୋଗ ବା ଅଲଗା କାରଣ ପାଇଁ ବି ହେଇପାରିଥାଏ। ଏଇଥିରେ କ'ଣ ହୁଏ ନା, ଆମ ଲିଭରରେ ଇନଫ୍ଲାମେସନ୍ ବା ପ୍ରଦାହ ଯୋଗୁଁ ଏରେ ଆଫେକ୍ଟ ହେଇଥାଏ, ଯାହାଦ୍ୱାରା ଆମେ ଜାଣିଛେ ଯେ ଆପଣମାନେ ବି ଜାଣିଥିବେ ଯେ ହେପାଟାଇଟିସ୍ ଲିଭର ଗୋଟେ ଆମ ବଡ଼ିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯିଏକି ମୁଖ୍ୟତଃ ଦୁଇଟି କାମ ଉପରେ ସେ ନିୟନ୍ତ୍ରଣ କରିଥାଏ। ଗୋଟେ ହେଲା ହଜମ କରିବା ବା ପାଚନ ଶକ୍ତି ଉପରେ ସେ ତା'ର କାମ କରିଥାଏ ଏବଂ କେତେକ ଅପରିଷ୍କାର ବା ଯେତେ ସବୁ ମାନେ ବିଶୁଦ୍ଧ କରେ, ଯେଉଁଟା ଆମର ସବୁ ଅପରିଷ୍କାର ଜିନିଷକୁ ସେ ଆମ ବଡ଼ିରେ ତାକୁ ନିୟନ୍ତ୍ରଣ କରିଥାଏ। ଏ ଦୁଇଟି କାମ ମୁଖ୍ୟତଃ ଆମ ଲିଭର ଦ୍ୱାରା ହୋଇଥାଏ। ହେପାଟାଇଟିସ୍ ମୁଁ ଏଠି କହି ରଖିବାକୁ ଚାହେଁ, ହେପାଟାଇଟିସ୍ ଆକ୍ଚୁଆଲି ମୁଖ୍ୟତଃ ବହୁତ କାରଣ ପାଇଁ ତ ହୁଏ, କିନ୍ତୁ ଯାହା ଆମର ଷ୍ଟଡ଼ି କରି ଦେଖାହେଇଛି, ଆମ ଇଣ୍ଡିଆନ୍ ଇଏରେ ସିନାରିଓ ହେଉ ବା ଆମର USA ଯେଉଁ ଷ୍ଟଡ଼ି କରି ଦେଖାହେଇଛି ଯେ ମୁଖ୍ୟତଃ ଏହା ପାଞ୍ଚଟି ମେନଲି କାରଣ ପାଇଁ ହୁଏ। ଗୋଟେ ହେଲା, ସବୁଠୁ ମୁଖ୍ୟ ହେଲା ଏଟା ଆଲକୋହଲ ପାଇଁ ହୁଏ, ମଦ ପାଇଁ। ସେକେଣ୍ଡ ହେଲା ଆମର ସବୁ ଭୂତାଣୁ ଜନିତ ରୋଗ, ଯେ ହେପାଟାଇଟିସ୍ A, B, C, D, E, ଆମର ଯେଉଁ ପାଞ୍ଚଟା ଭୂତାଣୁ ଅଛି ସେଇଟା ପାଇଁ ହୁଏ। ଆଉ କିଛି ବିଷାକ୍ତ ଦ୍ରବ୍ୟ ବା ଡ୍ରଗ୍ ଇଣ୍ଡ୍ୟୁସ୍ଡ ଲିଭର ଡିଜିଜ୍ ହୁଏ, ଏଇଟା 3 ନମ୍ବର କାରଣ। ଆଉ ଗୋଟେ ହେଲା ଆମର ଦେଖାଯାଉଛି ଯେତେ ବଡ଼ିରେ ଯେଉଁ ସ୍ୱ ଲକ୍ଷଣ, ଯାହା ଇମ୍ୟୁନିଟିକୁ ଡିଷ୍ଟର୍ବାନ୍ସ ହେଲେ ଯେଉଁଠି ହୁଏ, ଯେଉଁ ରୋଗଟା ହେପାଟାଇଟିସ୍ ହୁଏ, ତାକୁ ଅଟୋଇମ୍ୟୁନ୍ ହେପାଟାଇଟିସ୍ କହନ୍ତି। 4 ନମ୍ବର। ଆଉ ଗୋଟେ ହେଲା ଯେତେବେଳେ ଆମର ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଥିବ ଯାହାର, ସେଇମାନଙ୍କର ବି ଆମର ଦେଖାଯାଇଛି ଯେ ଯାହାର ଫ୍ୟାଟି ଡିସଲିପିଡ଼ିମିଆ ବା କୋଲେଷ୍ଟ୍ରଲ୍ ବଡ଼ିରେ ଅଧିକା ଥିବ ବା ଡାଇବେଟିସ୍ ଥିବ, ସେମାନଙ୍କର ବି ଦେଖାଯାଇଛି ହେପାଟାଇଟିସ୍ ଗ୍ରାଜୁଆଲି ବି ସେ କ୍ରମଶଃ ସିରୋସିସ୍ ହେଇ ପରିଣତ ହୁଏ। ଏସବୁ ମୁଖ୍ୟ ପାଞ୍ଚଟି କାରଣ ଆମର ଦେଖାଯାଏ ହେପାଟାଇଟିସ୍ କରିଥାନ୍ତି।
ସାର୍।
ହେପାଟାଇଟିସ୍ ରୋଗର ଲକ୍ଷଣ ମୁଁ ଯଦି କହିଲି ଯେ ଏଇଟା ମୁଖ୍ୟ ହଜମ କରିବାରେ ବା ପାଚନ କରିବାରେ ସାହାଯ୍ୟ କରେ ଏବଂ ରକ୍ତ ପରିଷ୍କାର କରିବା ସାହାଯ୍ୟ କରେ। ମୁଖ୍ୟ ଲକ୍ଷଣ କ'ଣ ପେସେଣ୍ଟ ଆମକୁ ଧର ଯେଉଁ ଲୋକର ଆଇଦର ଆଲକୋହଲ ହେଉ, ନହେଲେ ଭୂତାଣୁ ଜନିତ ହେଉ, ନହେଲେ ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ହେଉ, ଯଦି ହେପାଟାଇଟିସ୍ ହେଇକି ସେମାନେ ଆମ ପାଖକୁ ଆସନ୍ତି, ୟୁଜୁଆଲି ସେମାନେ ପ୍ରେଜେଣ୍ଟ କରିକି ଆସନ୍ତି ଯେ ତାଙ୍କର ଭୋକ କମି ଯାଇଥାଏ, ତାଙ୍କର ଡାହାଣ ପଟର ଅପର ପାଟ ଯେଉଁ ପେଟ ପାର୍ଶ୍ୱ ପେନ୍ ହୁଏ, ଯନ୍ତ୍ରଣା ହୁଏ, ଆଉ ଜଣ୍ଡିସ୍ ବା ହଳଦିଆ ଆଖି ହଳଦିଆ, ଚର୍ମ ହଳଦିଆ ଦେଖାଯାଏ, ଗାଢ଼ ରଙ୍ଗର ପରିସ୍ରା ହୁଏ, ଆଉ ସେମାନେ ବହୁତ ଜଲ୍ଦି ଥକି ଯାଆନ୍ତି। ସେଇ ଗ୍ରୁପ୍ ଅଫ୍ ପେସେଣ୍ଟ ମାନେ ତାଙ୍କୁ ଥକା ଲାଗେ ଆଉ ମାନେ ହାଲିଆ ଲାଗେ ତାଙ୍କୁ ବେଶୀ। ଆଉ ତା ସହିତ ସେମାନେ ଯଦି ଗ୍ରାଜୁଆଲି ଆମର ଯଦି ହେପାଟାଇଟିସ୍ଟା ଯଦି ଗ୍ରାଜୁଆଲି କମ୍ପ୍ଲିକେସନ୍ ସିରିୟସ୍ ଆଡ଼କୁ ଗତି କରେ, ତାହେଲେ ଗୋଡ଼ ହାତ ତାର ଫୁଲିବ, ମୁହଁ ଫୁଲିବ, ରକ୍ତ ବାନ୍ତି, କଳା ଝାଡ଼ା ହେବ, ଆଉ ଚେତା ଶୂନ୍ୟ ବି ହେଇଯାଆନ୍ତି ବହୁତ ଲୋକ। ଏଇଟା କମ୍ପ୍ଲିକେସନ୍ରେ ଦେଖାଯାଏ ଏସବୁ ଲକ୍ଷଣ। କିନ୍ତୁ ହେପାଟାଇଟିସ୍ ହେଲେ ଖାଲି ପେଟ ପେନ୍ ହୁଏ, ହଳଦିଆ ପରିସ୍ରା ହେବାର, ଆଖି ହଳଦିଆ ହେଇଯାଏ, ଆଉ ପେଟ ପେନ୍ ହୁଏ, ଭୋକ କମିଯାଏ, ଥକା ଲାଗେ, ଏସବୁ ଲକ୍ଷଣ ଦେଖାଯାଏ। ଦେହ ହାତ କୁଣ୍ଡେଇ ବି ହୁଏ। ଏଇଟା ତ ମୁଖ୍ୟତଃ ମୁଁ ଏବେ କହିଲି ଯେ ବିଭିନ୍ନ କାରଣ ଯୋଗୁଁ, ମାନେ କାରଣ ଗୁଡ଼ା ଆମେ ହେପାଟାଇଟିସ୍ କରନ୍ତି, ତ ସେଇ କାରଣକୁ ନେଇକି ଆମେ ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ୍ ଆଗେଇଥାଉ। ଫର୍ ଏକ୍ଜାମ୍ପଲ୍, ଆଲକୋହଲ ଯଦି ହେପାଟାଇଟିସ୍ କଲା, ତ ତା ଦେହରେ କିଛି ଟେଷ୍ଟ କରିବା ଦରକାର ନାହିଁ। ଆମେ ଖାଲି ସିମ୍ପଲ୍ ଗୋଟେ ବ୍ଲଡ଼ ଟେଷ୍ଟଟା କରିଦେଲେ, LFT test, liver function test ଗୋଟେ ଅଛି, ବ୍ଲଡ଼ ଟେଷ୍ଟ କରିଦେଲେ ଜଣାପଡ଼ିବ, ପ୍ଲସ୍ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ଯଦି ଆମର ଭାଇରସ୍ କରେ, ଭୂତାଣୁ ଜନିତ ହୁଏ, ଯେମିତି ମୁଁ କହିଲି ପାଞ୍ଚ ପ୍ରକାର ଭୂତାଣୁ A, B, C, D, E ଅଛି। ମୁଖ୍ୟତଃ ଆମର ଦେଖାଯାଇଛି ଯେ hepatitis B and hepatitis C ବହୁତ ମାରାତ୍ମକ। ମାନେ ଏଇସବୁ ଯଦି ଲୋକ ହେପାଟାଇଟିସ୍ ବି ବା ସିରେ ଆକ୍ରାନ୍ତ ହୁଅନ୍ତି, ସେମାନେ ବହୁତ ମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ବା ସିରିୟସ୍ ହେଇଯାଆନ୍ତି in comparison to the hepatitis A, E and D। ତ ସେମାନଙ୍କୁ ଭାଇରସ୍ ଟେଷ୍ଟ ପାଇଁ ଆମେ ତାଙ୍କୁ ପଠାଉ, କେଉଁ ଭାଇରସ୍ ଦେଖିବା ପାଇଁ ବ୍ଲଡ଼ ଟେଷ୍ଟ ପଠାଉ, ପ୍ଲସ୍ ଅଲ୍ଟ୍ରାସାଉଣ୍ଡ କରାଯାଏ। କ୍ରମଶଃ ତାଙ୍କୁ ଅଲଗା ସବୁ ମାନେ ଅଲଗା ସବୁ ବ୍ଲଡ଼ ଟେଷ୍ଟ ବି କମ୍ ଅଛି, CBC ଅଛି, ପ୍ଲେଟଲେଟ୍ କାଉଣ୍ଟ ଅଛି, ତାକୁ ଜାଣିବା ପାଇଁ। ତା ସାଙ୍ଗରେ ଦରକାର ପଡ଼ିଲେ ଆମେ ଏଣ୍ଡୋସ୍କୋପି କରିବାକୁ ପଡ଼େ। ତାର ଯଦି ତା ଦେହରେ ବି ରୋଗ ଜଣା ନ ପଡ଼ିଲା, ତାହେଲେ ଆମେ ତାଙ୍କୁ ବାୟୋପ୍ସି କରୁ, ଲିଭର ବାୟୋପ୍ସି କରୁ। ଲିଭର ବାୟୋପ୍ସି କେମିତି କରାଯାଏ ନା, ଆମେ ଗୋଟେ ସେ ଲିଭରରୁ ମାନେ ନିଡିଲ୍ ସାହାଯ୍ୟରେ ଟିକେ ତାର ଟିସ୍ୟୁ ନେଇକି ଆମେ ପରୀକ୍ଷା କରୁ, ଯାହା ଜଣାପଡ଼େ ଯେ କ'ଣ ତା କାରଣ କ'ଣ, କ'ଣ ପାଇଁ ହେପାଟାଇଟିସ୍ ହେଲା। ତା ପର୍ଟିକୁଲାର କାରଣଟା ଯେ ଜଣାପଡ଼ିଲେ ସେ ଅନୁସାରେ ଟ୍ରିଟମେଣ୍ଟଟା ଆମକୁ ସୁବିଧା ହୁଏ।
ମେନଲି ତ ଦେଖିବାକୁ ଗଲେ ଆମେ ଯେଉଁ ଯାହା ଯାହା କହିଲି, ଯଦି ଆମର ହେପାଟାଇଟିସ୍ ଆମର, ଆଉ ଗୋଟେ କଥା ଏଇଠି ରଖିବାକୁ ଚାହୁଁଛି, ହେପାଟାଇଟିସ୍ ଆମର ମେନଲି ଦୁଇଟା ଭାଗରେ ବିଭକ୍ତ କରାହେଇଛି। ଏନି କଜ୍ ଯାହା ବି ହେଇଥାଉ, କାରଣ ଆଲକୋହଲ ହେଉ, ଭୂତାଣୁ ଜନିତ ହେଉ, ଅନକଣ୍ଟ୍ରୋଲ ଡାଇବେଟିସ୍ ହେଉ, ନହେଲେ ଏନି ଅଟୋଇମ୍ୟୁନ୍ ହେପାଟାଇଟିସ୍, ମେନଲି ହେଲା ଦୁଇଟା ଭାଗରେ ବିଭକ୍ତ, ଆକ୍ୟୁଟ୍ ହେପାଟାଇଟିସ୍ ନହେଲେ କ୍ରନିକ୍ ହେପାଟାଇଟିସ୍। ଆକ୍ୟୁଟ୍ ହେପାଟାଇଟିସ୍ ଆପଣ ୟୁଜୁଆଲି ମାନେ ଏତେ ସେମାନେ ଏତେ ମାନେ ତାଙ୍କୁ ଯେହେତୁ ସେମାନେ ବହୁତ ତୁରନ୍ତ ଚିକିତ୍ସା ଦରକାର କରନ୍ତି, ତାଙ୍କୁ ଟ୍ରିଟମେଣ୍ଟ କଲେ ସେ there chances is ସେମାନେ ବହୁତ ଜଲ୍ଦି ରିକଭର କରନ୍ତି। କିନ୍ତୁ ୱାନ୍ସ କ୍ରନିକ୍ ହେପାଟାଇଟିସ୍ ହେଇଗଲା ପରେ, କ୍ରନିକ୍ ଲିଭର ଡିଜିଜ୍ ହେଇଗଲେ, ସେମାନଙ୍କୁ ଆମେ ମୁଖ୍ୟତଃ ଆମେ ତାଙ୍କୁ ଟ୍ରିଟମେଣ୍ଟ ଅଲଗା, ମାନେ ଯଦି ଆଲବୁମିନ୍ କମିଥିବ ଆଲବୁମିନ୍ ଦିଆଯାଏ, ଜଣ୍ଡିସ୍ କମିବା ପାଇଁ ମେଡ଼ିସିନ ଦିଆଯାଏ। ଯଦି ଆମର ସିରୋସିସ୍ ଫେଲୁଅର୍ ହେଇଗଲା, ତାହେଲେ ଆମେ ତାକୁ ସେ ଅନୁସାରେ ତାକୁ ବିଭିନ୍ନ ପ୍ରକାର ଚିକିତ୍ସା ଦେଇକି ଇଞ୍ଜେକ୍ସନ୍ ଦରକାର ପଡ଼ିଲେ, ଯଦି ପେସେଣ୍ଟ ମୁଁ ଯେଉଁ କହିଲି ଯେମିତି ସିରିୟସ୍ ହେପାଟାଇଟିସ୍ରୁ ଆମର ସିରୋସିସ୍ ହେଇଗଲେ, ଯେତେବେଳେ ରକ୍ତ ବାନ୍ତି କଳା ହେବ, ନହେଲେ ଚେତାଶୂନ୍ୟ ହେବ, ନହେଲେ ଗୋଡ଼ ଫୁଲିବ, ନହେଲେ ପେଟରେ ଫୁଲିକି ପାଣି ଜମିବ, ତ ଏଇସବୁ ରୋଗୀମାନଙ୍କୁ ଯଦି କମ୍ପ୍ଲିକେସନ୍ ଷ୍ଟାର୍ଟ ହେଲା, ୱାନ୍ସ ହେପାଟାଇଟିସ୍ ପରେ ଯଦି କମ୍ପ୍ଲିକେସନ୍ ଷ୍ଟାର୍ଟ ହେଲା, ତ ଇମିଡ଼ିଏଟଲି ଏଇ ପେସେଣ୍ଟମାନଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଯେ ସେମାନେ ହସ୍ପିଟାଲ ଆଡ଼ମିସନ୍ ହେବା ପାଇଁ। ଦରକାର ପଡ଼ିଲେ ଆଇସିୟୁ ବି ସେମାନେ ଆଡ଼ମିସନ୍ କରି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଯଦି ୟା ପରେ ବି ଆଉ ଗୋଟେ ରିସେଣ୍ଟ ଆମର ମାନେ ଏବେ ଟ୍ରିଟମେଣ୍ଟ ଅଛି, ୟା ପରେ ଯଦି ପରମାନେଣ୍ଟଲି ଲିଭର, ଯଦି କ୍ରନିକ୍ ଲିଭର ଡିଜିଜ୍ ଅଛି, ପରମାନେଣ୍ଟଲି ସେମାନେ ଡେଫିନେଟିଭ୍ ଟ୍ରିଟମେଣ୍ଟ ତାଙ୍କର ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ମାନେ ଯକୃତ ଯେଉଁ ଲିଭର ପ୍ରତିରୋପଣ, ସେଇଟା ବି ଗୋଟେ ଏବେ ଆମେ ସେଇଟା କରିଥାଉ ପରମାନେଣ୍ଟଲି ଲିଭରକୁ ଭଲ ସୁସ୍ଥ ରଖିବା ପାଇଁ। କହିବାର କାହିଁକି ଆମେ ୱାର୍ଲଡ଼ ହେପାଟାଇଟିସ୍ ଆମେ ପାଳନ କରୁ? କାରଣ ଏକୁ ଆମେ ମନେ ପକାଇବା, ସମସ୍ତଙ୍କୁ ଆୱାରନେସ୍ ଲୋକମାନଙ୍କୁ କରିବା ଦରକାର କରିବା ପାଇଁ। ପ୍ଲସ୍ ହେପାଟାଇଟିସ୍ ଏତେ ଗୋଟେ ମାରାତ୍ମକ ମାନେ ଭୂତାଣୁ ଜନିତ ରୋଗ ବି ଆଲକୋହଲ ଜନିତ ରୋଗ ଯାହା ବି ହେଉ, ତାକୁ ଏକ ଯେହେତୁ ଗୋଟେ ହେପାଟାଇଟିସ୍ ଗୋଟେ ମାରାତ୍ମକ ରୋଗ, ତ ଲୋକମାନଙ୍କୁ ଆକୁ ଆୱାରନେସ୍ କରିବା ପାଇଁ ଆମେ ଏଇ ଇଏରେ ପ୍ରୋଗ୍ରାମଟା ବା ୱାର୍ଲଡ଼ ହେପାଟାଇଟିସ୍ ଡେ ଆମେ ଅର୍ଗାନାଇଜ୍ କରିଥାଉ ବା ପାଳନ କରୁ। ତ ଏଇଠି ମୋର ମେସେଜ୍ ରହିବ ଯେ ଲିଭର ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ବଡ଼ିର। ତ ଲିଭର ସୁସ୍ଥ ରହିଲେ ହିଁ ସାରା ମାନେ ତାର ହ୍ୟୁମାନ୍ ବଡ଼ି ହିଁ ସୁସ୍ଥ ରହିବ ଆଉ ମଣିଷ ଫିଟ୍ ରହିବ। ଆଉ ଆପଣମାନେ ଜାଣିଛନ୍ତି, ଏବେ ଆମେ ଗୋଟେ ଏବେ ବହୁତ ବଡ଼ ମହାମାରୀ କୋଭିଡ଼ରେ ଗତି କରୁଛେ। କୋଭିଡ଼ ମହାମାରୀରେ ଗତି କରିଲା ମଧ୍ୟରେ ବି ଆମେ ହେପାଟାଇଟିସ୍, ୱାର୍ଲଡ଼ ହେପାଟାଇଟିସ୍ ଅର୍ଗାନାଇଜ୍ କରୁଛୁ, ପାଳନ କରୁଛୁ। କାରଣ ହେପାଟାଇଟିସ୍ର ଆମେ ଦେଖୁଛୁ କୋଭିଡ଼ ସହିତ ଯଦି ଆସୋସିଏସନ୍ ହେଲା, କୋଭିଡ଼ ରୋଗୀ ଯଦି ହେପାଟାଇଟିସ୍ ଇନଫେକ୍ସନ୍ ହେଲା, ତ ବହୁତ ସିରିୟସ୍, ବହୁତ କମ୍ ସମୟରେ ସେମାନେ ବହୁତ କମ୍ପ୍ଲିକେସନ୍ ଆଡ଼କୁ ଗତି କରିକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ମୋର ଏଠି ହେଉଛି, ତ ପ୍ରଥମେ ଆପଣ, ମୋର ବାର୍ତ୍ତା ହେଉଛି, ପ୍ରଥମେ ଆପଣ ଲିଭରକୁ ସୁସ୍ଥ ରଖିବେ। ଆଉ ଯେଉଁମାନେ ବି ଆମେ ଜାଣିଛେ ଯେ ମୁଖ୍ୟ କାରଣ ହେବେ ଆଲକୋହଲ ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ଆମର ଯେଉଁ ହେପାଟାଇଟିସ୍ର। ଯେତେ ପାରିବେ ଆଲକୋହଲ ଦୂରରେ ରହିବେ। ଯେଉଁ ବ୍ୟକ୍ତିମାନେ ଆମର ଆଲକୋହଲ ନେଉଥିବେ, ଜମା ଆଦୌ ଛୁଇଁବା କଥା ନୁହେଁ, ଟଚ୍ କରିବା କଥା ନୁହେଁ। ସେମିତି ଆଉ ଭୂତାଣୁ ଜନିତ ଯଦି ହେପାଟାଇଟିସ୍ ଏ କି ଏ ଇ ଯେଉଁ ହୁଏ, ସେଇଟା ମେନଲି ହେପାଟାଇଟିସ୍ଟା ହୁଏ ଆମର ୱାଟର ମିଡ଼ିୟମ୍ ଦ୍ୱାରା ବର୍ନ ହୁଏ, ପାଣି ଦ୍ୱାରା ମାନେ ସେଇଟା ସଂକ୍ରମିତ ହୁଏ। ତ ଆମେ ମାନେ ପାଣିକୁ ମାନେ ବିଶୁଦ୍ଧ ପାଣି ପିଇବା, ଆଉ ଆମର ତାକୁ ଫୁଟେଇକି, ପାଣି ଫୁଟେଇକି ପିଇବା, ଆଉ ମାନେ ହାଇଜେନିକ୍ ଫୁଡ଼୍ ଖାଇବା, ସୁସ୍ୱାଦୁ ଖାଇବା, ମାନେ ତଟକା ପରିବାପତ୍ର ଖାଇବା, କୌଣସି ବାସି ଜିନିଷ ଖାଇବାନି। ଆଉ ସେମିତି ଯେମିତି ଆମେ ଜାଣିଛୁ ଯେ ହେପାଟାଇଟିସ୍ ବି ଆଉ ସି ଯେଉଁ ହୁଏ ବ୍ଲଡ଼ରେ ମେନଲି ଟ୍ରାନ୍ସମିଟ୍ ହୁଏ, ସେଇଟା ସେଥିପାଇଁ ଆମେ ଯଦି ବ୍ଲଡ଼ ଟେଷ୍ଟ କଲାବେଳକୁ ସିରିଞ୍ଜ ଚେଞ୍ଜ କରିକି କରିବା। ଆଉ ଯେ ଆମେ ଆର ମୁଖ୍ୟ କାରଣ ହେଉଛି ଯେଉଁମାନେ ବ୍ଲଡ଼ ବ୍ୟାଙ୍କ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯଦି ବ୍ଲଡ଼ ଡୋନେଟ୍ କରୁଥିବେ କି ବ୍ଲଡ଼ ନେଉଥିବେ, ତ ସଜାଗ ରହିବାକୁ ପଡ଼ିବ ଆପଣଙ୍କୁ ଯେ ନୂଆ ନିଡ଼ିଲ୍ ହିଁ ଆପଣ ଯେମିତି ଆପଣ ବ୍ଲଡ଼ ସଂଗ୍ରହ କରାଯାଉଥିବ, ସେଇଟାକୁ ଧ୍ୟାନ ଦେବେ। ପ୍ଲସ୍ ତା ସାଙ୍ଗରେ ଆଉ କିଛିଟା ଆମେ ଜାଣିଛେ ଯେ ଯେଉଁମାନେ ସବୁ କ୍ରନିକ୍ ଡ୍ରଗ୍ ଆଡ଼ିକ୍ଟ ସବୁ ଅଛନ୍ତି, ଯେଉଁମାନେ ସବୁ ନିଅନ୍ତି, ମାନେ ଡ୍ରଗ୍ସ ନିଅନ୍ତି ଭେନ୍ରେ ଫୁଟେଇକି, ଯେଉଁ ସବୁ ଆମର ବ୍ରାଉନ୍ ସୁଗର ସବୁ ନିଅନ୍ତି, ତାଙ୍କୁ ସେମାନେ ଦୂରେ ଯେତେ ପାରେ ଦୂରରେ ରହିବା ସେମାନେ ଦରକାର। ଆଉ ଗୋଟେ ହେଲା ଆମର ଡାଇବେଟିସ୍ ଯେଉଁମାନେ କଣ୍ଟ୍ରୋଲ ହେଉନଥିବ, ଡାଇବେଟିସ୍ ଯଦି uncontrol diabetes is one of the important and rising trend ଅବିକା ଆମର ହେପାଟାଇଟିସ୍ କରିବାରେ। ତ ସେଇପାଇଁ ସୁଗାରକୁ କଣ୍ଟ୍ରୋଲ, ଡକ୍ଟରଙ୍କୁ ଦେଖିକି ସୁଗାର କଣ୍ଟ୍ରୋଲ କରିବା ରହିବା ଦରକାର। ଏସବୁ ମାନେ ଶରୀର ପ୍ରତି ଏଇସବୁ ଦିଗକୁ ଆମେ ଧ୍ୟାନ ଦେଲେ ଆମେ ଲାଗୁଛି ଆମେ ହେପାଟାଇଟିସ୍କୁ ବହୁତ ସହଜରେ ହରାଇ ପାରିବା।